ବର୍ତ୍ତମାନ ଦେଖିନେବା ରାଜ୍ୟରେ କୋଭିଡର ସ୍ଥିତି କ'ଣ ରହୁଛି। ରାଜ୍ୟରେ ହଜାରେ ମୁହାଁ କରୋନା ସଂକ୍ରମଣ। ପୁଣି ଦ୍ବିତୀୟ ଦିନରେ ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି। ରାଜ୍ୟରେ ଆଉ ୮୭୯ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୨୮ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୫୧୮ ଏବଂ ଲୋକାଲ କେସ୍ ରହିଛି ୩୬୧। ସବୁଠାରୁ ଯଦି ଅଧିକ ସଂକ୍ରମିତ ଚିହ୍ନଟ କଥା କହିବା, ଖୋର୍ଦ୍ଧାରୁ ସର୍ବାଧିକ ୧୪୪ ଜଣ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ ୧୩୧ ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ୪୩ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ବ୍ରେକିଂ କହିପାରିବା ଯେ ରାଜ୍ୟରେ ହଜାରେ ମୁହାଁ କରୋନା ସଂକ୍ରମଣ। ପୁଣି ଦ୍ବିତୀୟ ଦିନରେ ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି। ରାଜ୍ୟରେ ଆଉ ୮୭୯ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ହଜାରେ ମୁହାଁ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖୁଛନ୍ତି ୧୪୪। ବର୍ତ୍ତମାନ ଯଦି ଆଜିର କଥା କହିବା, ପଜିଟିଭ ସଂଖ୍ୟା ୧୪୪ ରହୁଛି। ଚିନ୍ତାଜନକ ବିଷୟ ନିଶ୍ଚୟ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ରାଜ୍ୟରେ। କାରଣ ରାଜ୍ୟ ବାହାରୁ ଅନେକ ମଧ୍ୟ ପ୍ରବାସୀ ଆସୁଛନ୍ତି। ସେପଟେ ଯଦି ଦେଖିବା, ଯେଉଁ ଜିଲ୍ଲାମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଯେଉଁ ୮୭୯ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ କ୍ୱାରେଣ୍ଟାଇନ୍ରୁ ଅଧିକ ଏବଂ ସ୍ଥାନୀୟ ୩୦୦ରୁ ଅଧିକ ଅଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ପୂର୍ବ ସ୍ଥିତିକୁ ବର୍ତ୍ତମାନ ପୁଣି ଥରେ ଫେରୁଛି କରୋନାର ଦ୍ୱିତୀୟ ଲହର। ଖୋର୍ଦ୍ଧା ଜିଲ୍ଲା ଯାହାକି ବର୍ତ୍ତମାନ ସର୍ବାଧିକ, ଆଜିର ଯେଉଁ ଗତ ୨୪ ଘଣ୍ଟା ଭିତରେ ଯେଉଁ ୮୭୯ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ସର୍ବାଧିକ ହେଉଛି ଖୋର୍ଦ୍ଧା ଜିଲ୍ଲା, ୧୪୪ ଜଣ ଏଠାରେ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଥିବା ୧୪୪ ଜଣଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର। କାରଣ ଭୁବନେଶ୍ୱର ଆପଣ ଜାଣିଥିବେ, ୫୦ରୁ ଉର୍ଦ୍ଧ୍ୱ ଜାଗାରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି, କାରଣ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରାୟ ୧୦ କୋଟି ପାଖାପାଖି ଲୋକଙ୍କର ମଧ୍ୟ ଏ ଭିତରେ ଟେଷ୍ଟିଂ ସରିଯାଇଛି, ଆଉ ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଟୀକାକରଣ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେହେତୁ ଲୋକଙ୍କ ଭିତରେ ସଚେତନତାର ଏବେ ମଧ୍ୟ ଅଭାବ ଅଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନକୁ ପ୍ରାଥମିକତା ଦିଆଯାଇଛି। ଆପଣ ଦେଖିଥିବେ, ଗତକାଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଯେଉଁ ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ସବୁ ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି, କାରଣ କୋଭିଡର ସ୍ଥିତି ଯେହେତୁ ଦିନକୁ ଦିନ ଉଦ୍ବେଗଜନକ ହେଉଛି। ସେପଟେ ୯ ୧୦ଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଇଛି। ଆଉ ୧୦ଟି ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସମସ୍ତଙ୍କୁ, ସବୁ ଜିଲ୍ଲାପାଳଙ୍କ ଏବଂ ଏସ୍ପିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍ପେଶାଲ ଡ୍ରାଇଭ୍ କରି ୧୦ ଦିନ ପାଇଁ, ଅନ୍ତତଃ ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଫଳରେ ଗତକାଲି ମଧ୍ୟ ଦେଖିଥିବେ, ଭୁବନେଶ୍ୱର ଯଦି ଦେଖିବା ଆମେ, ଗତକାଲି ସନ୍ଧ୍ୟାରେ ନିଜେ କମିଶନର, ପୋଲିସ କମିଶନର ମଧ୍ୟ ନିଜ ଟିମ୍ ସହିତ ବୁଲି ଲୋକଙ୍କୁ ଆୱାରନେସ୍ କରୁଥିଲେ ଏବଂ ଆୱାରନେସ୍ ସହିତ ଜରିମାନା ମଧ୍ୟ ଆଦାୟ କରିଛି। ସେପଟେ ବିଏମ୍ସି ଯଦି ଦେଖିବା, ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍କୁଲ, କଲେଜ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ଯେଉଁମାନେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ବିନା ଅନୁମତିରେ ଭୋଜି ଭାତର ଆୟୋଜନ ମଧ୍ୟ କରୁଛନ୍ତି, ସେଭଳି ଅନେକ ସିଲ୍, ଅନେକ ଶିକ୍ଷାନୁଷ୍ଠାନ କୁହନ୍ତୁ ବା ରାମ ମନ୍ଦିରର ଡାଇନିଂ ହଲ୍କୁ ମଧ୍ୟ ସିଲ୍ କରାଯାଇଛି, ସେପଟେ ବିଭିନ୍ନ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ତ ନିହାତି ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଜାରି ରହିଛି, ଏହାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ଆଉ ବର୍ତ୍ତମାନ ବିଏମ୍ସି ପକ୍ଷରୁ ମଧ୍ୟ ଗତକାଲି ସ୍ପଷ୍ଟ କରାଯାଇଛି ଯେ କୋଭିଡ କଟକଣା ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ତ ଆସନ୍ତା ୧୨ ତାରିଖ ଠାରୁ ୩୦ ତାରିଖ ପର୍ଯ୍ୟନ୍ତ ବିଏମ୍ସି ଏବଂ ବିଡିଏକୁ ମଧ୍ୟ ସାଧାରଣ ଲୋକଙ୍କର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯିବ ଯାଉଛି। ତ ନିହାତି ଭାବେ ବର୍ତ୍ତମାନ ସ୍ଥିତି ଆଗକୁ ଆଗକୁ ଆହୁରି ସଙ୍ଗୀନ ହେବ, ଯଦି ଆମେ ଏବେଠାରୁ ସତର୍କ ନ ହେବା। କାରଣ ପୂର୍ବ ସ୍ଥିତି ଯଦି ଫେରିବ, ତାହେଲେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସିସିସି ବା କୋଭିଡ କେୟାର ସେଣ୍ଟରକୁ ମଧ୍ୟ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆମ୍ବୁଲାନ୍ସ, ଅକ୍ସିଜେନ୍ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ସେପଟେ ଯଦି ଦେଖିବା, ର୍ୟାପିଡ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ଆୟୁଷ ଡକ୍ଟରମାନଙ୍କ ଜରିଆରେ ର୍ୟାପିଡ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ବର୍ତ୍ତମାନ ପୁଣି ଥରେ ନିୟୋଜିତ କରାଯାଉଛି ବିଭିନ୍ନ ୱାର୍ଡ଼ରେ। କାରଣ ବର୍ତ୍ତମାନ ଯେତିକି ଚିହ୍ନଟ ହେଉଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ ଯେହେତୁ କୋଭିଡ ହସ୍ପିଟାଲ ବର୍ତ୍ତମାନ ଖୋଲାଯାଇ ନାହିଁ ବା ଶଯ୍ୟା ସଂଖ୍ୟା କମ୍ ଅଛି, ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସଙ୍ଗରୋଧରେ ଘରେ ରହିବା ପାଇଁ ସେମାନେ ଚାହୁଁଛନ୍ତି। ସେପଟେ ଯଦି ଦେଖିବେ, ଟୀକାର ଅଭାବ ମଧ୍ୟ ବଡ଼ ଚିନ୍ତାର ବିଷୟ। କାରଣ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି କରାଯାଇଛି ଯେ ତୁରନ୍ତ ୨୫ ଲକ୍ଷ ଟୀକା ଆମକୁ ଆବଶ୍ୟକ ଅଛି। କୋଭିସିଲ୍ଡ, ଯେହେତୁ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିସିଲ୍ଡ ଦିଆଯାଉଛି, କୋଭିସିଲ୍ଡର ଯେଉଁ ଅଭାବ ରହିଛି, ସେ ଅଭାବ ଯୋଗୁଁ ବିଭିନ୍ନ ଟୀକାକରଣ କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ତ ଏଥିପାଇଁ କେନ୍ଦ୍ର ସରକାରଙ୍କର ତୁରନ୍ତ ଏଥିରେ ହସ୍ତକ୍ଷେପ କରି କେମିତି ଟୀକା ରାଜ୍ୟକୁ ପୁଣି ଥରେ ଆସିବ ଏବଂ ସମସ୍ତେ ଟୀକାକରଣ କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଦିଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ବାରମ୍ବାର ମଧ୍ୟ ସଚେତନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ରାଜ୍ୟରେ ହଜାରେ ମୁହାଁ ହେବାକୁ ଯାଉଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଆଜି ଗୋଟିଏ ଦିନରେ ଆମେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ମଧ୍ୟ ଛୁଇଁଛି, କାରଣ ରାଜ୍ୟରେ ଆଉ ୮୭୯ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।